ବିଶେଷ ସୂଚନା, ଭିଡିଓ ଟୀ ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡିଓ ଟୀ ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓ ଟୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ବକ୍ସରେ ନିଜ ର ମତାମତ ଦିଅନ୍ତୁ। ଇତି କାକା।
ଛାଡ଼ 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 ଛାଡ଼, ଏ ଶଳାକୁ ହବନି, ପରମାଣୁ ଛାଡ଼ିବାକୁ ପାଇଁ ପଡ଼ିବ। ଇସ୍, କି ଗନ୍ଧ, ଉଫ୍।
मुन्ना, झुंड में तो सुअर आता है, शेर अकेला ही आता है।
ଆରେ ପୁଣି କଣ ହେଲା? ପୁଣି କଣ କାନ୍ଦିଲୁ ରେ? ଆରେ ଏଇନା କରିଗଲେ ପୁଣି କଣ କରିବୁ ତୁ? ଗେଲ କରିବୁ ତ? ଏତିକି ବେଳେ ଗେଲ କରିବାର ଥିଲା, ପୁଣି ଖାଇଲେ ପଡୁଛି, ପୁଣି ଗେଲ କରିବାର ଅଛି। ୱା, କର କର କର, ଗେଲ କର। ତୁ ଯା ଯା, ତୁ ଘରକୁ ଯା, ତୋ ମା ତୁ ଯା ଯା, ଘରକୁ ଯା, ତିତି କାହିଁକି ଯା, ଘରକୁ ଯା। କାନ୍ଦି ଆଇଲାଣି।
ଆରେ ତମମାନଙ୍କର କଣ ହେଇଛି? ତମେ ଏମିତି କଣ ପାଇଁ ଲଢୁଛ?
ଭାଇ, ଆମର କିଛି ନା ଭାଇ, ଆମେ ଗୋଟେ ଖଟିରେ ପୂଜା କରୁଥିଲୁ ଭାଇ।
ନାଇଁ ଭାଇ, ମୁଁ ପୂଜା କରୁଥିଲି ଭାଇ।
ନାଇଁ ଭାଇ, ଆମ ଖଟିରେ ପୂଜା ହଉଥିଲା, ଆମ ପିଲା ଚାନ୍ଦା ଆଣିବାକୁ।
ନାଇଁ ଭାଇ, ମୋ ପିଲା ଯାଇଥିଲେ ଚାନ୍ଦା ଆଣିବାକୁ, ୟାକୁ ପିଲା ମାରିକି ସବୁ ଛିଡ଼ିବିଛିଡ଼ି ଭାଇ, ଯେତିକ ଚାନ୍ଦା ଇଏ ହଉଥାଏ ସବୁ ଯାଇକି ଦେଶୀ ଭାଟିର ଖାଇଲେଣି।
ନାଇଁ ଭାଇ, ତମ ଯଦି ବିଶ୍ୱାସ ନ ହଉଛି ଟିକେ ଅନାଅ। ବାବୁରେ ବାବୁରେ ବାବୁରେ, ଖେଳିବାକୁ ଯଦି ଏତେ ଭୟ, ମଇଦାନକୁ ଉତରୁଥିଲ କାହିଁକି? ବାଘ ଛୁଆ ଭଳିଆ ରଖିଥିଲି ତମକୁ, ତମେ ଆଜି ମୋ ନାକଟାକୁ ହିଁ କାଟିଦେଲ।
ଆମେ ନୁହଁ ଭାଇ, କାଶ କାଟିବ ବୋଲି କହୁଛି।
ଆରେ ବାଘ ଛୁଆ ହେଇକିନା ଯାଇଥିଲ, ଶୃଗାଳ ସାମ୍ନାରେ ପେଣ୍ଟଟାକୁ ଓଦା କରି ପଳେଇ ଆଇଲ।
ପ୍ୟାଣ୍ଟ ନୁହଁ ଭାଇ, ପଡ଼ିଆରେ କରି ଆସିଥିଲୁ।
କଥା କହୁଛି, ଶୁଆଟା ସିଂହ ସାଙ୍ଗରେ ଲଢେଇ କରି ଆଇଛି ନା ଆଉ ପଡ଼ିଆରେ ମୁତିକିନା ଆଇଲା। ଆରେ ସେ କାଳିଆ ବୁଧରା କୁଆଡ଼େ ଗଲା କିରେ?
ଭାଇ, ସେ ଭୟରେ ଗାଁକୁ ପଳେଇ ଯାଇଛି।
ତୁ କୋଉଠି ଥିଲୁ କି?
ଭାଇ, ମୁଁ ପୁରା ଖଟିରେ ଥିଲି।
ଖଟିରେ କଣ ଭାଟି ମାରୁଥିଲୁ? ବାବୁରେ ବାବୁରେ ବାବୁରେ, ଏ ଖେଳଟି ହେଉଛି ୱାନ୍ ୱେ ଟ୍ରାଫିକ। ଏ ଖେଳରେ ମଇଦାନକୁ ଓହ୍ଲେଇବେ କିନ୍ତୁ ବାହାରି ହୁଏ ଏଠି ଯିଏ ଥରେ ପଶେ ନା।
ଫସିଗଲା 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 ରେ।
ଘଟଣାଟି କଣ ମତେ ଖୋଲିକି କହନି।
ଭାଇନା, ସେ କ'ଣ ଅଖାରେ ପୁରେଇ ରଖିଛି ନା କ'ଣ ଘଟଣାଟା ଖୋଲିକି କହିବ?
ଭାଇ, ଆମେ ଯାଇଥିଲୁ ଦଶହରାର ଚାନ୍ଦା ଆଣିବାକୁ, ଠିକ ସେତିକି ବେଳେ ଆଗକୁ ଦେଖ କଣ ହଉଛି। ଏ ମାଲ ଦେଲୁ ମାଲ, ଏ ଦେ ରେ ମାଲ ଦେ ରେ।
ଓରେ କୋଉ ମାଲ ଦେବି କିରେ କହୁନୁ?
ଏ ଆମେ କିଏ ବୋଲି ଭାବୁଛୁ ରେ ତୁ?
ଭିକାରୀ।
ଏଇ ଆଢ଼ିଆ ଉପରେ କିଆଁ ବୁଦା, ନାଁଟି ମୋର କାଳିଆ ବୁଦା।
ଏ ଜାଣିଛୁ ନା ଆମେ କୋଉଠୁ ଆସିଛୁ? ବୀରପଡ଼ା କ୍ଲବରୁ ଆସିଛୁ। ଜଲ୍ଦି ଦଶହରାର ଚାନ୍ଦା ଦେ, ଆମର ବହୁତ କାମ ଅଛି।
ଆରେ ପାନ ଉପରେ ଗୁଆ, ନାଁଟି ମୋର ଭୁଆ। ମାଲ ସେଠି ପଡ଼ିବନି ବେ, ଏଠି ପଡ଼ିବ।
ଆରେ ଏମାନେ ପୁଣି କିଏ ରେ? ଆମ ଏରିଆରେ ପୁଣି ଆଇଛନ୍ତି ବନିଶ ପକେଇବାକୁ।
ଆରେ ଆମେ ହଉଛୁ ପିପି କ୍ଲବ,
ମାନେ ପେଲାପେଲି ଯୁବକ ସଂଘ।
ଫର୍ମ ଛେଳି ମଙ୍ଗଳପୁର ପଡ଼ିଆ ଏଣ୍ଡ ରିସିଭ the money ଖର୍ଚ୍ଚ ଫର ଦଶହରା।
ତୋର ସେଇ ଛେଳି ପଡ଼ିଆ ହଉ କି ଝାଡ଼ା ଫେରାର ଆଡ଼ିଆ,
ଆମର ସେଥିରେ ହଗିବା ନାହିଁ।
କିନ୍ତୁ ତମେ ରାକା ଭାଇ ଏରିଆରେ ଚାନ୍ଦା ନେଇପାରିବ ନାହିଁ।
ଆମେ ଚାନ୍ଦା ଲବୁ।
କେମିତି ଲବ ଦେଖିବା ନା? ଏଇ ଚାନ୍ଦା ଲବୁ, ଚାନ୍ଦା ନବୁ, ଦଶହରା ଏରିଆରେ ଚାନ୍ଦା ନବୁ, ଚାନ୍ଦା ନବୁ ଦଶହରା ଏରିଆରେ, ଚାନ୍ଦା ନବୁ, ଦଶହରା ଏରିଆରେ ଚାନ୍ଦା ନବୁ, ଚାନ୍ଦା ନବୁ ଦଶହରା ଏରିଆରେ।
ଆରେ ରହିଯା। ଇରେ ଇରେ ଇରେ, ଆରେ ନ ଦେଖିଲା ଲୋକେ ଦେଖ, କଇଁଚ କାଢିଛି ବେକ। କିଏ କୋଉଠି ଅଛ ଦୌଡ଼ି ଦୌଡ଼ି ଆସ, ମୋ ନାଁଟି କାଶ।
ଆରେ ଏଇଟା କଣ କରୁଣା? ଏ ଶଳାର କାମ ଶେଷ।
ବେ ଶଳା, ବେ ଶଳା, ଏଇଟା ପୁରା ମୋ ଜନ୍ମରୁ ଦୋଷ। ଆବେ ମୁଁ କରିନି କିସ? ଏଠି କୋଉ ଶଳାଟା କହୁଥିଲା ରାକା ଭାଇ ନା କଣ?
ଆରେ ମୁଁ କହୁଥିଲି।
ଆବେ କିଏ ସେ ରାକା ନା ପେକା, ଡାକ ତାକୁ, ଆଜି କାଶ ତାକୁ କରିଦବ ନାଶ।
ଆରେ ସେ କଣ ଛୁରୀ ବାହାର କଲାନି? ଚାଞ୍ଚି ଦବ ବୋଧେ। ଚଲ କାଟିବ ଓଡିଆ ଏଠୁ। ଠିକ ଅଛି, ଆସ ପଡିଆକୁ, ଦେଖି ନବା, ପୁରା ଚାଞ୍ଚି ଦବ। ଆସ।
ଆବେ ଯା ବେ ଯା, ତୋର ସେ ରାକା ପେକାକୁ
ଆସ, ଆମ ରାକା ଭାଇ ଚାଞ୍ଚି ଦବ, ଆସ।
ଆଚ୍ଛା, ତାହେଲେ କଥାଟା ଯାଇ ଏଇଠି। କ୍ୟା ଗୁଣ୍ଡା ବନେଗା ରେ ତୁ? ୟା ପାଇଁ ନା ମୋର ବାଣ୍ଡିଆ ହିଁ କାଫି। ଏ ଫୋନଟା ଦେ।
ଆବେ ହେଇ ରେ ବେ, ଦେଖ ଦେଖ ବେ, ଏହି ରାକା ନା କଣ ବେ? ଆବେ ଦେଶୀ ବାଘନଟା ବଳିଆ ହେଇଛୁ। ଇଏ ରାକା ତମମାନଙ୍କର ଏଇ ରାକା ବେ, ୟାରି ସମାନରେ ବି ତ ତୁ ହବୁନି, ତୁ କଣ ରାକା ଭାଇ ହେଇଛୁ? ରାକା।
ଆରେ ଭାଇ ମୋର ରାକା, ନାଟି ମୋର ଫାଙ୍କା, ନାଟି ମୋର ଫାଙ୍କା।
ଆବେ ବେ, ୟା ନା ଫାଙ୍କା କଣ ବେ? ୟା ତ ଚାରିଆଡେ ଫାଙ୍କା ବେ।
ରାକା ମୁଁ ନୁହେଁ ବେ, ମୋ ଭାଇ ହଉଛି ବାଘ। ଆରେ ଦେଖ, ମୋ ଭାଇ ହଉଛି ବାଘ।
ଆରେ ତୁ କିଏ ବେ?
ଭାଇ ମୋର ବାସି ଚିକେନ ଖାଇଥିଲା ତ ଡାଇରିଆ ହଉଛି, ସେ ଯାଇଛି ଝାଡା, ମତେ ଦେଇ ଯାଇଛି କା।
ତୋତେ କା ଦେଇକିନା ଯାଇଛି? ଏଠି କଣ କବାଡି ଖେଳ ଚାଲିଛି କି ରେ? ତୋତେ କା ଦେଇକିନା ପଳେଇଗଲା?
ଆବେ କିଏ ରେ ସେ ଟିଭି ପେସେଣ୍ଟ କାଶ ମତେ କହୁଥିଲା କରିବ ବୋଲି କଣ ନାଶ?
ଭାଇ ସାମନେ ପରା ଛିଡା ହେଇଛି ପରା।
ଏଇ ନା?
ହଁ ଭାଇ, ଏଇ।
ଆବେ ଜାଣିନି ମତେ, ନାଁଟି ମୋର ରାକା, କାମଟି ହେଲା ଚାଖା।
ଆବେ ବେ, କଣ କହିଲା ରାକା ନା କଣ ଚାଖା? ଆବେ ମଇଦାନ ଉପରକୁ ଚଢି ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲି, ପୁଣି ସିଏ କଣ ନା ଚାଖି ପକଉଛି।
ଆବେ ତୋଟା କୁଆଡ଼େ ଗଲା କିରେ?
ଭାଇ, ତୁମେ ଫିଙ୍ଗିବା ପାଇଁ କହିଲ ବା, ମୁଁ ଫିଙ୍ଗି ଦେଇ ଆସିଲି।
ଫିଙ୍ଗିଦେଲୁ।
ଆବେ ହେଇବେ ଓ ଦେଖିଲା ଲୋକେ ଦେଖ, କଇଁଚ କାଢିଛି ବେକ। କିଏ କୋଉଠି ଅଛ, ଦୌଡ଼ି ଦୌଡ଼ି ଆସ। ମୋ ନାଁଟି ହଉଛି କାଶ।
ଆବେ ତମେ ମାନେ ଏଠି ଫାଇଟ୍ କରିବାକୁ ଆସିଛ ନା ଆଧାର କାର୍ଡ ବନେଇବାକୁ ଆସିଛ ବେ? ନା ଆପଣ ନା ଖାଲି କହି ଚାଲିଛ।
ମୁଁ ତମମାନଙ୍କ କଥା ଦେଖିଲି, ଶୁଣିଲି, ବୁଝିଲି। ତମମାନେ ଏମିତି କ'ଣ ପାଇଁ ଗଣ୍ଡଗୋଳ କରୁଛ? ତମମାନେ ଦି ଜାଗାରେ ପୂଜା କରିବ, ତେଣୁ ସେମିତି ହେଲେ ଗଣ୍ଡଗୋଳଟା ବଢ଼ିବ। ତେଣୁ ଗଣ୍ଡଗୋଳ କର ନାହିଁ, ଶାନ୍ତି ଶୃଙ୍ଖଳାରେ ପୂଜା କର। ଦୁଇ ଜଣ ମିଶିଯାଅ, ଗୋଟେ ଜାଗାରେ ପୂଜା କର। ତେଣୁ ଶାନ୍ତିରେ ପୂଜା କର, ଧୁମଧାମରେ ପୂଜା କର। କରୋନା ଟାଇମରେ ଭିଡ଼ ଭାଡ଼ କରିବ ନାହିଁ, ମେଳା ବଜାର କିଛି କରିବ ନାହିଁ, କେବଳ ଖାଲି ପୂଜା କର ବାସ୍ ଆରାମସେ। ମୁଁ ଅଛି, ମୁଁ ପୂଜାରେ ଅଛି, ତେଣୁ ଗୋଟେ ଜାଗାରେ ପୂଜା କର।
ଠିକ ଅଛି ଭାଇ, ଆମେ ତମ କଥାରେ ଏକମତ ଅଛୁ।
ହଁ ଭାଇ, ସାଙ୍ଗରେ ପୂଜା କରିବୁ
ଆମେ ମିଳିମିଶି ଦୁହେଁ ସାଙ୍ଗରେ ପୂଜା କରିବୁ ଭାଇ। ଆମେ
ହଁ, ଠିକ ଅଛି,
ଆମେ
ଭାଇ, ଆମେ
ଠିକ ଅଛି,
ଭାଇ ଭାଇ।
ଭାଇ।
ଠିକ ଅଛି।
ଆଉ କଣ ଆସିବା?
ଚାଲ ପୂଜା କରିବା ଭାଇ,
ହଁ,
ଚલો ଭାଇ, ସବୁ ମିଶି
ଚାଲ।
ପୂଜା କର।
ପୂଜା କରିବା।
ଜୟ ଜଗନ୍ନାଥ, ନମସ୍କାର। ଆମର ସମୟ ଅଭାବରୁ ଭିଡ଼ିଓଟି ଭଲ ହେଇପାରିନି, ତେଣୁ ଆପଣମାନେ ଯଦି ଭଲ ପାଇବା ଆମକୁ ଦେବେ, ଆମେ ଆଗକୁ ଭିଡ଼ିଓଟି ଭଲ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ଦୟାକରି ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଦେବେ। ଆମେ ଅନେଇକି ବସିଛୁ ଆପଣଙ୍କ ମେସେଜକୁ, କେମିତି ଲାଗିଲା ଆମ ଭିଡ଼ିଓଟି।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।